କୁନ୍ଦୁରା ବ୍ଲକ ଅନ୍ତର୍ଗତ ବାଗଦେରୀ ଗ୍ରାମ ପଞ୍ଚାୟତ ଠାରେ ନଭେମ୍ବର 25 ଶୁକ୍ରବାର ଦିନ ପଞ୍ଚାୟତ ସ୍ତରୀୟ ପରବ ଉଦଯାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ମାନସୀ ସାନ୍ତା, ନାୟବ ସରପଞ୍ଚ ସାହେବ ଅମାନତ୍ୟ, ଜିଲ୍ଲା ପରିଷଦ ଶ୍ରୀ ମୁନି ସାମନ୍ତରାୟ, ବ୍ଲକ ଚେୟାରମ୍ୟାନ୍ ରାଜେଶ୍ୱରୀ ପରଜା, କୁନ୍ଦୁରା ସରପଞ୍ଚ ଲବ ପରଜା, ସମିତି ସଭ୍ୟ ଦାମ ଭାଇ ଓ ତାଙ୍କ ଟିମ୍, ଶ୍ରୀ ଜଗନ୍ନାଥଙ୍କ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ କମଲାକାନ୍ତ ସ୍ୱାଇଁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନମାଳୀ ନାୟକ, ଡଙ୍ଗରପାଲି ପ୍ରଧାନ ଶିକ୍ଷକ ରେକ୍ସା କନାଡ଼ି ପ୍ରଧାନ ଶିକ୍ଷକ, ଜାମକନାଡ଼ି ପ୍ରଧାନ ଶିକ୍ଷକ, PO, GRS, JS, ward member, ବାଗଦେରୀର ଆଶାକର୍ମୀ, SHG ମା, ବିଜେଡି ନେତା ସୁରେନ୍ଦ୍ର ସାନ୍ତା, ଯୁବକ ସଂଘ ଦଳ ପ୍ରମାନନ୍ଦ ବାୟକ, ତ୍ରିଲୋଚନ ନାୟକ, ଲକ୍ଷ୍ମଣ ମହାନ୍ତି, ଜଗେଶ୍ୱର ବେହେରା, ପଦଲାମ ଗୌଡ଼ ରହି ପର୍ବକୁ ଆଗକୁ ନେଇଥିଲେ। ଲମ୍ବଡିଆଁ, ଉଚ୍ଚଡିଆଁ, ଦୌଡ଼ ପ୍ରତିଯୋଗିତା, ଭଲିବଲ ପ୍ରତିଯୋଗିତା, ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଶ୍ରୀମତୀ ମାନସୀ ସାନ୍ତା ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବହୁ ଆଡ଼ମ୍ବର ସହିତ ପରବ ପାଳନ କରିବା ବୋଲି କହିଛନ୍ତି। ବାଗଦେରୀରୁ ସେନାପତି ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।